ଯୋଡ଼ି ନଥିଲେ ଇଏ ଜଳୁଥିଲା କି? ଜଳିବନି। କିନ୍ତୁ ଯେତେବେଳେ ମୁଁ ବ୍ୟାଟେରୀ ୟା ସହିତ ଯୋଡ଼ିଲି, ବ୍ୟାଟେରୀ ଇଏ ଜଳିଲା। ହେଲା ସବୁ ତୁମେ ଦେଖିଲ ଯେ ଆମର ସୃଷ୍ଟି ହେଲା କ'ଣ ଯେ ଯେତେବେଳେ ଆମେ ବ୍ୟାଟେରୀ ଗୋଟେ ଯୋଡ଼ିଦେଲେ, ସେତେବେଳେ ଆମର ସେ ଯେଉଁ ଲାଇଟଟା ଜଳିଲା। ସେଟା ଲାଇଟଟା ରଖିଛି, ପାଣି ରଖିଛି। ଯେହେତୁ ଇଏ ବୋତଲ ବର୍ତ୍ତମାନ ପାଣି କୁଆଡ଼ୁ ବହୁଛି କି? ବହୁ ନାହିଁ। କିନ୍ତୁ ଭାବ, ଯଦି ଏଇଟାକୁ ମୁଁ ଏରକମ ହାଇଟ୍ କରିଦିଏ, ଏଇଟାକୁ ଟିକେ ଅଧିକ ହାଇଟ୍ କରିଦିଏ, ପାଣି ବହେ ନା ବହେନି? ତ ପାଣି ବହିଲା। କ'ଣ ପାଇଁ? କାରଣ କ'ଣ ହେଲା? ହଁ, ଗ୍ରାଭିଟି ତଳକୁ ଆସିଲା, କାରଣ ହାଇଟ୍ ଡିଫରେନ୍ସ। କ'ଣ ହେଲା? ଇଏ ଯେତେବେଳେ ବର୍ତ୍ତମାନ ମୁଁ ହାଇଟ୍ ଟିକେ ଟେକିଦେଲି, ଅଧିକା ହାଇଟ୍ ଟିକେ, ୟାର ପଟେନ୍ସିଆଲ ଏନର୍ଜି ଅଧିକା ହେଲା। ତାମାନେ ୟାର ପଟେନ୍ସିଆଲ ଅଧିକା ହେଲା, ୟାର ପଟେନ୍ସିଆଲ କମିଗଲା। ତେଣୁ ହାଇ ପଟେନ୍ସିଆଲ ଲୋ ପଟେନ୍ସିଆଲ କ'ଣ ହେଲା? ପାଣି ବହିଲା। ଠିକ ସେମିତି ଏଇଟାକୁ କଣ୍ଡକ୍ଟର ଭାବ। ଏଇଟା କ'ଣ ଭାବ? କଣ୍ଡକ୍ଟର। ଇଏ କଣ୍ଡକ୍ଟର କ'ଣ ହୁଏ? ଯେତେବେଳେ ମୁଁ ବ୍ୟାଟେରୀ ଆଣିକି ଯୋଡ଼ି ଦିଏ, ସେ ଗୋଟେ ପଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍ କରେ। କ'ଣ ସୃଷ୍ଟି କରେ? ଗୋଟେ ପଟେନ୍ସିଆଲ ଡିଫରେନ୍ସ, ମାନେ ବିଦ୍ୟୁତ ବିଭାନ୍ତର ସୃଷ୍ଟି କରେ। ବିଦ୍ୟୁତ ବିଭାନ୍ତର କ'ଣ ହବ ନା ଏପଟର ହାଇ ଭୋଲ୍ଟେଜ, ଏପଟର ଲୋ ଭୋଲ୍ଟେଜ। ଭାବ, ଏପଟର ବିଦ୍ୟୁତ ବିଭାନ୍ତର ସୃଷ୍ଟି କଲା। ଇଏ ପ୍ଲସ୍, ଇଏ କ'ଣ? ମାଇନସ୍। ଗୋଟେ ବ୍ୟାଟେରୀ ଯୋଡ଼ିଲି, ତେଣୁ ପ୍ଲସ୍ ରୁ ମାଇନସ୍ ଆଡ଼କୁ ବର୍ତ୍ତମାନ କ'ଣ ହବ? ପ୍ଲସ୍ ରୁ ମାଇନସ୍ ଆଡ଼ିକି କ'ଣ ହବ? କରେଣ୍ଟ ଫ୍ଲୋ ହବ। ଏଠି ଯୋଉ ପାଣି ଫ୍ଲୋ ହଉଥିଲା, ଏବେ ପାଣି ଜାଗାରେ କିଏ ଫ୍ଲୋ ହେଲା? କରେଣ୍ଟ। ପାଣି କୋଉଠୁ ଫ୍ଲୋ ହେଲା ନା ହାୟର ହାଇଟ୍ ରୁ ଲୋୟର ହାଇଟ୍। ଇଏ ହାଇଟ୍ ମାନେ କ'ଣ? ୟାର ପଟେନ୍ସିଆଲ ଅଧିକା। ଇଏ ଗ୍ରାଉଣ୍ଡରୁ ମନେକର ଏତିକି ହାଇଟ୍ରେ ଥିଲା, ଏବେ ଡାଉନ୍ କରତେ ପଡ଼ିବ, ପାଣି ବହିବ, ହଁ ନା ନାଇଁ? ତେଣୁ ଇଏ ହାଇଟ୍ର ଅଧିକା ଅଛି, ତେଣୁ ୟାର ପଟେନ୍ସିଆଲ ଏନର୍ଜି ଅଧିକା, କାରଣ ହାଇଟ୍ ବଢ଼ିଲେ ପଟେନ୍ସିଆଲ ଏନର୍ଜି ବଢ଼େ। ଇଏ ହାଇଟ୍ କମ୍, ପଟେନ୍ସିଆଲ ଏନର୍ଜି କମ୍। ତେଣୁ ହାଇ ପଟେନ୍ସିଆଲ ଲୋ ପଟେନ୍ସିଆଲକୁ କ'ଣ ଫ୍ଲୋ ହେଲା? ପାଣି। ଠିକ ସେମିତି କଣ୍ଡକ୍ଟରରେ ସବୁ ଫ୍ରି ଇଲେକ୍ଟ୍ରନ୍ ଅଛନ୍ତି, କିନ୍ତୁ ମୁଭ୍ କରୁନାହାନ୍ତି। ତେଣୁ ୟାକୁ ମୁଭ୍ କରିବା ପାଇଁ ମୁଁ ଗୋଟେ ଯୋଡ଼ିଲି କାହାକୁ? ବ୍ୟାଟେରୀ। ତେଣୁ ବ୍ୟାଟେରୀ କ'ଣ କଲା? ବିଦ୍ୟୁତ ବିଭାନ୍ତର ସୃଷ୍ଟି କଲା। କ'ଣ ସୃଷ୍ଟି କଲା? ବିଦ୍ୟୁତ ବିଭାନ୍ତର। ବିଦ୍ୟୁତ କ'ଣ?